ଜୟ ବଡ଼ାଦେବ, ଜୟ ବଡ଼ାଦେବ, ଜୟ ବଡ଼ାଦେବ, ଜୟ ଜଙ୍ଘାଦେव, ଜୟ ଜଙ୍ଘାଦେव, ଜୟ ଜଙ୍ଘାଦେव।
ଷ୍ଟୋରି କିମ୍ବା ଆପଣଙ୍କର ଯେଉଁ ଆଚିଭମେଣ୍ଟ ହେବା କଥା, ଆଜିଠୁ ହିଁ ତାର ଆରମ୍ଭ ହେବ। ଆଉ ଏ ଆରମ୍ଭ ଆପଣମାନେ ଯେତେ ଜଲ୍ଦି ଯାଇପାରିବେ, ସେତେ ଜଲ୍ଦି ଆପଣ ତାର ଲାଭ ପାଇପାରିବେ। ହେଲେ ଏଥିରେ ଆଜିକା ଏଇ ସଭାରେ ଉପସ୍ଥିତ ଅଛନ୍ତି ଆମର ଛାତ୍ର ଗୋଁଣ୍ଡୱନା ଛାତ୍ର ସଂଘ ଭାରତବର୍ଷର ସଭାପତି। ଆମେ ଗୋଟେ ଆଜି ଗର୍ବ କରିବାର ଅଛି ଯେ ଆମେ ପ୍ରଥମେ +3 ପାଠ ସେ ବର୍ତ୍ତମାନ ସାରିଛନ୍ତି ଏବଂ ସାରା ଭାରତବର୍ଷର ଷ୍ଟୁଡେଣ୍ଟମାନଙ୍କୁ ଯେଉଁ ଅଛନ୍ତି, ଛାତ୍ରମାନଙ୍କୁ ସେ କେମିତି ଦେଶର ବିକାଶ ମୁଖ୍ୟ ସ୍ରୋତରେ କେମିତି ସାମିଲ କରିଥାଏ କରବାର ଅଛି। ବୋଲେ ଆମର ଛୁଆମାନଙ୍କୁ ଯେତେବେଳେ ଆଗକେ ପଢ଼ାମା, ଆଗକେ ନେବାର୍ ଲାଗି ଚାହ୍ମା ବୋଲେ ଆମେ କାଣା ପ୍ରତିବନ୍ଧକ ଅଛି? ସହଜେ ତ ଆଦିବାସୀମାନେ ଜାଣିଛନ୍, ଯାହା ପ୍ରତିବନ୍ଧକ ଥିଲେ ବି ହଁ ଅଛେ ତ ବୋଲୁଛନ୍। ଆମେ ଆଗକେ ଯିବାର କଥା ବି ଚାହେଁମା। ଆମେ ପାରମ୍ପରିକ ହିସାବରେ ଆମର ମୁହଁତୁ କଥା ନି ବାହାରବା, ଆମର ମୁହଁତୁ ପ୍ରଥମେ କଥା ନି ବାହାରବା। ଆମେ ଯଦି ଇଟା ଗୋଟେ ନର୍ମାଲ ମିଟିଂ ହେଇଥିତା, ଆମେ ସେ ପଛଆଡ଼ର ଧାଡ଼ିତି ବସିଥିତା, ଆଗଡ଼ର ଧାଡ଼ିତି ନି ବସିଥିତା। ଆଗଡ଼ର ଧାଡ଼ିରେ ଆଉ ଦୁସରା ଲୋକ ବସିଥିତା ନା। ଯେନ୍ମାନେ ଆଗକେ ଅଛନ୍ ତ ସେମାନେ ଠିକ୍ ଅଛେ। ଗାଁ ଗହଳିରେ ବହୁତ ଲୋକର ପାଖେ ପଇସା ବି ଅଛେ, କିନ୍ତୁ ସେମାନେ ଆଗକେ ଯାଇ ନି ପାରବାର୍। ତାର କାରଣ ହଉଛେ ସେ ଜାଗାରେ ସେତିକି ସୁବିଧା ନାଇଁ ନା ପିଲାମାନଙ୍କୁ ପଢ଼ାବାର୍ ଲାଗି। ଅଙ୍ଗନବାଡ଼ି ସ୍କୁଲରେ ସେମାନେ ପାଠ ପଢ଼ଉଛନ୍। ଅଙ୍ଗନବାଡ଼ି ସ୍କୁଲରେ ପାଠ ପଢ଼ାଲା ପରେ ସେମାନଙ୍କୁ ଭାତ ଡାଲମା ଖାଇକିରି ସେମାନେ ପାଠ ପଢ଼ୁଛନ୍। କିନ୍ତୁ ଯାହା ପେପର ଫେପର ମାଧ୍ୟମରେ ବାହାରୁଛି, ଆପଣମାନେ ଜାଣିଛନ୍ ଯେ ଗୋଟେ ପିଲା ଭଲକରି ବଚବାର୍ ଲାଗି ହେଲେ ପୁଷ୍ଟିକର ଖାଦ୍ୟ ବି ଦରକାର ଅଛେ। କିନ୍ତୁ ଯେନ୍ ପେପରରେ ବାହାରୁଛେ, ସରକାର ଯେନ୍ ଖାଦ୍ୟ ଦଉଛନ୍, ସେଟା ଅପୁଷ୍ଟିକର ଖାଦ୍ୟ ବୋଲିକିରି ମୁଇଁ ନି କହେବାର୍, ପେପରରେ କହୁଛି। ଆପଣମାନେ ଡେଲି ଦେଖୁଛନ୍, ବିଭିନ୍ନ ସ୍କୁଲରେ ଯେନ୍ ଖାଇବାକେ ଦିଆ ହଉଛେ, ସେ ପଇସା ହରିଲୁଟ କରି ନେଇଯାଉଛନ୍। ହେଲେ ଏଇ ସବୁ ଜିନିଷ ଯେନ୍ ଚାଲିଛେ, ଆମେ ଚୁପଚାପ ଯଦି ଦେଖମା, ଆମକୁ ଯେନ୍ ଆମ୍ବେଦକର ହକ ଅଧିକାର ଦେଇଛନ୍, ସେ ହକ ଅଧିକାର ଆମେ ପାଇ ନି ପାରୁ। ସେଥିର୍ଲାଗି ଛାତ୍ର ଆଉ ଯୁବକମାନଙ୍କର ନିହାତି କଣ୍ଟ୍ରିବ୍ୟୁସନ୍ ଦରକାର ଅଛି ସମାଜକେ ଆଗକେ ନେବାର୍ ଲାଗି। ଆପଣ ଆଜି ଦେଖିଛନ୍, ଗତ ବର୍ଷ 2021-22ର ଷ୍ଟାଇପେଣ୍ଡ।